ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବାଦିବାହାଲ ପଞ୍ଚାୟତ କଦଳୀପାଲି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 6 ମାସ ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହେଲାଣି। ଏବେ ମଧ୍ୟ 15ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିଡନୀ ରୋଗ ଏଠି ମହାମାରୀ ରୂପ ନେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଡାକ ଦେ ନନୀକେ। 5 ମାସ ଏଇଟା ହେଲା ଆଜ୍ଞା।
5 ମାସ ହେଲା।
ହଁ।
ଖାନା ପିନା କିଛି ନି କରବା?
କିଛି ନି, ଖାନା ପିନା କିଛି ନି କରବାର୍ ଆଜ୍ଞା।
କେନ୍ କେନ୍ ନା ଦେଖାଲେନ?
ଏଇଟା ବଲାଙ୍ଗୀର ଦେଖା ହେଇଛି ଆଜ୍ଞା, ବଲାଙ୍ଗୀରରୁ ବୁର୍ଲା ଟ୍ରିଟମେଣ୍ଟ ବୋଇଲେ। ହଁ ଆଜ୍ଞା।
କାଣା କହୁଛନ୍ ଡାକ୍ତର?
ଡାକ୍ତର ତ କିଡ଼ନୀ ପ୍ରୋବ୍ଲେମ୍ ବୋଲୁଛନ୍ ଆଜ୍ଞା।
କିଡ଼ନୀ ଫେଲ।
କେତେ ଦିନ ହେଲାନ?
ବଛରେ ବୈଶାଖ ବଛରେ ହେଇକରି ଏତ୍କି ଦିନ ହେଲାନ।
କେନେ ଟ୍ରିଟମେଣ୍ଟ କରୁଛ?
ହଁ, ବୁର୍ଲା ଥି କାଢୁଆ ଡାକ୍ତର ନେ।
ଆଚ୍ଛା, କେତେ ପଇସା ଯାକ ଖର୍ଚ୍ଚ ହେଲାନ?
ଇ ଯିବାନ 60 ଯା ଆଜ୍ଞା।
500 ଜନସଂଖ୍ୟା ବିଶିଷ୍ଟ କଦଳୀପାଲି ଗ୍ରାମରେ 6ଟି ନଳକୂପରୁ ମାତ୍ର 2ଟି କାମ କରୁଛି। ଅନ୍ୟ ନଳକୂପଗୁଡ଼ିକରୁ ବାହାରୁଥିବା ପାଣି ଖାଇବା ଉପଯୋଗୀ ନୁହେଁ। ଫଳରେ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ଏବଂ ତାକୁ ପିଇବା ଦ୍ୱାରା ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା କିଛି ଗ୍ରାମବାସୀ କହିଛନ୍ତି।
ଆମେ ବେଶୀକିରି ଯେନ୍ ନଳକୂଆର ପାଣିର ଲାଗି ଏନ୍ତା ହଉଛେ ବୋଲିକିରି ସମସ୍ତେ ଏନ୍ତା ଭାବୁଛୁ ଆମେ, ପାଏନ୍ର ପ୍ରୋବ୍ଲେମ୍ ଲାଗି।
ତ ଇନକି କିଏ ଆସିକିରି ପାଣି ଫାଣିର ଟେଷ୍ଟ ଫେଷ୍ଟ କଲେନ?
ନାଇଁ ଆଜ୍ଞା, ଇନକେ କୌଣସି ଗୋଷ୍ଠୀର ମାନେ ଆମର୍ ଯେନ୍ ଡାକ୍ତର ଫାକ୍ତର ମାନେ ଆସିକିରି ଟେଷ୍ଟ ଫେଷ୍ଟ କରବାର୍ କଥା, ସେମାନେ କିଛି ନାଇଁ କରବାର୍, ଏଥିର୍ ପ୍ରତି ଧ୍ୟାନ ବି ନାଇଁ ଦେବାର୍।
ଗ୍ରାମର ପ୍ରାୟତଃ ଗରିବ ଶ୍ରେଣୀର ଲୋକ ଟଙ୍କା ଅଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି।
ଆର୍ କଦଳୀପାଲିରେ ବେଶୀ କରି ତାର୍ ମାନେ ରୋଗ ଆକ୍ରାନ୍ତ, ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି ଏବଂ କିଡ଼ନୀ ବେମାରରେ ଆକ୍ରାନ୍ତ ହେବାର ଜଣାପଡ଼ୁଛି। ଏଣୁକରି ମୁଇଁ ଆମର PHO ଲୋଇସିଙ୍ଘାକୁ ବି ଅବଗତ କରିଥିଲି। ହଁ, ଆଉ ବର୍ତ୍ତମାନ ସୁଦ୍ଧା କୌଣସି ମାନେ କାର୍ଯ୍ୟ ଫଳପ୍ରଦ ନାଇଁ ହେବା କି କୌଣସି ସ୍ୱାସ୍ଥ୍ୟ ବିଭାଗ ବାଲେ ତା ପ୍ରତି ତଦାରଖ ନାଇଁ କରବାର୍।
ଆମର ଇନଷ୍ଟ୍ରକ୍ସନ୍ ଆସିଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କି ଆମର ଯେତେ ପେସେଣ୍ଟ ଅଛନ୍ତି, କିଡ଼ନୀ ପେସେଣ୍ଟ ସବୁ ଆମ ବ୍ଲକ ସାରା ସମସ୍ତଙ୍କ ପାଇଁ ଗୋଟେ ସର୍ଭେ କରିକି ରିପୋର୍ଟ ରେଡ଼ି କଲା ପରେ ସ୍ପେଶାଲ କ୍ୟାମ୍ପ ମାନେ କରାହେବ। ସେଥିପାଇଁ ଆମେ ମଧ୍ୟ ସେଇ ଗାଁରେ ସର୍ଭେ ବର୍ତ୍ତମାନ ଚାଲିଛି। ଏଟା ବର୍ତ୍ତମାନ ଆମ ସୁପରଭାଇଜର ଏବଂ ଆଶା ଓ ଅଙ୍ଗନବାଡ଼ି ମିଶିକି ସର୍ଭେ କରୁଛନ୍ତି। ସେମାନେ କେତେଟା କେସ୍ ଆଇଡେଣ୍ଟିଫାଏ କରିସାରିଛନ୍ତି। ଆମେ ଟୋଟାଲ ସବୁ କେସ୍ ବ୍ଲକର ହେଇସାରିଲା ପରେ କମ୍ପାଇଲ୍ କରିକି ଆମେ 2-3 ଦିନ ଭିତରେ ଆମେ ଡିଷ୍ଟ୍ରିକ୍ଟକୁ ଦେବୁ।
ଗତ 6 ମାସ ଭିତରେ କିଡନୀ ରୋଗ ହୁ ହୁ ହୋଇ ବଢ଼ି ଚାଲିଛି। 2 ମାସ ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗରୁ ମଧ୍ୟ ଆଉ ଜଣେ ଏହି ରୋଗରେ ମୃତ୍ୟୁବରଣ କରିଛନ୍ତି।
ଡାକ ଦେ ନନୀକେ, ଏ ନନୀକେ ଡାକ ଦେ।
କିଡନୀ ରୋଗକୁ ନେଇ ଏବେ କଦଳୀପାଲି ଗ୍ରାମରେ ଆତଙ୍କ ଦେଖାଦେଇଛି।
ଲୋଇସିଂହା ବ୍ଲକ ଅନ୍ତର୍ଗତ କଦଳୀପାଲି ଗ୍ରାମରେ ଦୀର୍ଘ ବର୍ଷେ ହେଲାଣି ଏଇଠି କିଡ଼ନୀ ରୋଗୀର ସଂଖ୍ୟା ବ୍ୟାପୁଛି। ତେବେ ଏହି କିଡ଼ନୀ ରୋଗରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତ ଏ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ କୌଣସି ମେଡ଼ିକାଲ ଟିମ୍ ଏହି ଗ୍ରାମକୁ ଆସି କିଛି ସର୍ଭେ କରିନଥିବା ଅଭିଯୋଗ ହେଇଛି। ଲୋଇସିଙ୍ଘାରୁ ଲାଇଭ୍ ଓଡ଼ିଶା, ପ୍ରକାଶ କୁମାର ସାହୁ।